ନମସ୍କାର, ମୁଁ କୁମାର ଆଲୋକ, କୁମାର କ୍ରିଏସନ୍ ୟୁଟ୍ୟୁବ୍ ବ୍ଲଗ୍ରେ ମୁଁ ଆଜି ସ୍ୱାଗତ କରୁଛି ଆମର ପୁରୀରୁ ଆସିଥିବା ଜଣେ ମହାନ ପଣ୍ଡିତ, ଯାହାକୁ ସମସ୍ତେ ହନୁମାନ ବାବା ନାମରେ
ପରିଚିତ ତାଙ୍କ ନାଁ
ପରିଚୟ ପାଆନ୍ତି। ତ ଆଜି ଆମେ ଆଲୋଚନା କରିବୁ ଯେ ଭଗବାନ ଶ୍ରୀ ଜଗନ୍ନାଥ ସେ ଜଗତର ନାଥ, ସେ ସର୍ବବ୍ୟାପୀ, କିନ୍ତୁ କଳିଯୁଗରେ ତାଙ୍କର ଯେଉଁ ଲୀଳା ଚାଲିଛି ଏବଂ ଭଗବାନ ଜଗନ୍ନାଥ ଯେଉଁ ଛତିଆ ପଳେଇବେ କିମ୍ବା ଭଗବାନ ଆଉ ମନ୍ଦିରରେ ନାହାନ୍ତି, ଏଇ ଯେଉଁ ଜିନିଷ ଉପରେ ଆମେ ସବୁବେଳେ ଯେଉଁ ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେଇ ବିଷୟରେ ମୁଁ ବର୍ତ୍ତମାନ ପଣ୍ଡିତ ଶ୍ରୀ କେଶବ ଚନ୍ଦ୍ରଙ୍କୁ ପଚାରି ବୁଝିବି ବା ବ୍ୟାଖ୍ୟା କରିବେ ସେ ପ୍ରକୃତ ଘଟଣା କ'ଣ ଏବଂ ତାର ସତ୍ୟାସତ୍ୟ କ'ଣ ରହିଛି।
କେଶବ।
ତ ଆପଣଙ୍କୁ ଆମର ଚ୍ୟାନେଲ୍ ସ୍ୱାଗତ। ତ ଆମର ଜଗନ୍ନାଥଙ୍କ ବିଷୟରେ ଯେଉଁ ରହିଛି, ଜଗନ୍ନାଥ ଛତିଆ ପଳେଇବେ କିମ୍ବା ଭଗବାନ ଆଉ ନାହାନ୍ତି, ସେ ତ ସର୍ବବ୍ୟାପୀ, ତେଣୁ ଏ ଉପରେ ଆପଣଙ୍କର ମତାମତ କ'ଣ ରହିଛି ସେ ବିଷୟରେ ଟିକେ ଦର୍ଶକ କହିବେ।
ମୋର ମତାମତ ହେଲା, ମୁଁ ଶ୍ରୀ କେଶବଚନ୍ଦ୍ର, ପଣ୍ଡିତ କେଶବଚନ୍ଦ୍ର ମିଶ୍ର, ଜଗନ୍ନାଥ ବିଦ୍ୟାଧର ପ୍ରଶାସନ, ପୋଷ୍ଟ ଶାସନ ଦାମୋଦରପୁର, ପୁରୀ ସଦର, ଜିଲ୍ଲା ପୁରୀ। ନୂଆ କଳେବର ଯେଉଁ 1915 ହେଲା, ସେଥିରେ ମୁଁ ଶ୍ରୀ ଆମନ୍ତ୍ରିତ ପଣ୍ଡିତ ଭାବରେ ଥିଲି। ସେଇ ଅନୁଭୂତିରେ ଆମେ ଯାହା ଅନୁଭୂତି କରିଛୁ, ସବୁ ପଣ୍ଡିତ ବର୍ଗ ବା ଅନ୍ୟାନ୍ୟ ଜ୍ଞାନୀ ବା ଜଗନ୍ନାଥଙ୍କ ସେବକମାନେ, ଜଗନ୍ନାଥଙ୍କର ଧାମ ହେଲା ଚାରି ଯୁଗର ଧାମ। ଚାରି ଯୁଗରେ ସେ ପ୍ରତିଷ୍ଠିତ ଧାମ ଜଗନ୍ନାଥ ଧାମ ବା ନୀଳାଦ୍ରି କନ୍ଦର ବି ତାକୁ କୁହାଯାଏ। ଭଗବାନ କେଉଁଠି ନାହାନ୍ତି, କେଉଁଠି ରହିନାହାନ୍ତି, କେଉଁଠି ରହିବେ ଏମିତି କିଛି ନାହିଁ। ସର୍ବବ୍ୟାପକ ହରି ଭଗବାନ ସର୍ବତ୍ର ସମାନ, ପ୍ରେମତେ ପ୍ରକଟ ଭୟ ଭଗବାନ। ଭଗବାନ ସବୁଠି ଅଛନ୍ତି, କିନ୍ତୁ ତାଙ୍କ ଶକ୍ତିଟା କେଉଁଠି ଅଧିକାଂଶରେ ବିଶେଷ ଭାବରେ ପ୍ରସାରିତ ହୁଏ ବା ବିଶେଷ ଭାବରେ ତାଙ୍କର ପ୍ରଭାବ ବିସ୍ତାର ହୁଏ, କେଉଁଠି ସେ ସୀମିତ ଭାବରେ ଗୁପ୍ତ ଭାବରେ ରହିଛନ୍ତି। ଯେଉଁ ଜଗନ୍ନାଥଙ୍କର ବିଶେଷ ଭାବରେ ପ୍ରଭାବଟା ଥିଲା ଜଗନ୍ନାଥ ଧାମରେ, ନୀଳାଚକ୍ରରେ, ସେ ପ୍ରଭାବ ସେ ସୀମିତ ଭାବରେ ଅନ୍ୟତ୍ର ଗୁପ୍ତ ସ୍ଥାନରେ କେଉଁଠି ରହିଛି, ଲୁକାୟିତ ଭାବରେ ଅଛି, ଯେଉଁଟାକି ପରିପ୍ରକାଶ ନୁହେଁ। କିନ୍ତୁ ଜଗନ୍ନାଥ ଧାମର ଯେଉଁ ପରିପ୍ରକାଶ, ସେ ଧାମର ଯେଉଁ ମହିମା, ସେ ସ୍ଥାନର ମହିମା, ସେ ଅତୁଟ ରହିଛି, ଯେମିତି ଥିଲା ସେମିତି ରହିଛି। କିନ୍ତୁ ଜଗନ୍ନାଥ ବିଷ୍ଣୁ ସର୍ବବ୍ୟାପକ ଥିବା ଯୋଗୁଁ ସେ କେଉଁଠି ଅଛନ୍ତି, କେତେବେଳେ ଅଛନ୍ତି, ତାକୁ କେହି ବ୍ରହ୍ମା ମଧ୍ୟ ଜାଣିନାହାନ୍ତି। ତେଣୁ ସେ ବିଷୟରେ ଆମର ବିଶେଷ ବ୍ୟାଖ୍ୟା କରିବାଟା ଅନୁଚିତ ବୋଧ ହୁଏ। କିନ୍ତୁ ବିଶେଷ ଧାରଣା ଯେ ଜଗନ୍ନାଥ ଗୁପ୍ତ ଭାବରେ ଅନ୍ୟତ୍ର ବିରାଜମାନ କରୁଛନ୍ତି, ତାଙ୍କର ଶକ୍ତିଟା ମାତ୍ର ଏଠି ପରିପ୍ରକାଶ ହେଉଛି।
ଆଚ୍ଛା, ଏଠି ମୁଁ ଗୋଟେ ପ୍ରଶ୍ନ କରିବି। ଯେହେତୁ ଆମେ ଦେଖିଛୁ ଯେ 2020ରୁ 2021 ପର୍ଯ୍ୟନ୍ତ ସମସ୍ତ ମନ୍ଦିରରେ ତାଲା ପଡ଼ିଥିଲା, ଏଭଳିକି ସେ ଜଗନ୍ନାଥ ମନ୍ଦିର ନେଇକି ବିଷୟ ଯେକୌଣସି ମନ୍ଦିର ସବୁ ତାଲା ପଡ଼ିଥିଲା, ତ ଏଇ ଉପରେ ଆପଣ କ'ଣ କହିବେ?
ଏଇ ଯେଉଁ ତାଲା ପଡ଼ିଥିଲା, ସ୍ୱୟଂ ଜଗନ୍ନାଥଙ୍କର ଇଚ୍ଛା ନାହିଁ ତା ହେଇଥିଲା। ଜଗନ୍ନାଥ ଯେହେତୁ ଶ୍ରୀକ୍ଷେତ୍ରରେ ମାନେ ବିଧିବଦ୍ଧ ଭାବରେ ରହୁନଥିଲେ, ଅନ୍ୟତ୍ର ଗୁପ୍ତ ଭାବରେ ରହିଛନ୍ତି, ତେଣୁ ତାଙ୍କର ଲୀଳା ଯେ ମୁଁ ତ ନାହିଁ, ଭକ୍ତମାନେ କାହିଁକି ଆସିବେ? ମୋ ଭାବନାରେ ଆମେ ଏତିକି ଭାବୁଛୁ, ଜଗନ୍ନାଥ ନିଜର ଇଚ୍ଛା ମତେ ସେ ଅନ୍ୟତ୍ର ଗୁପ୍ତ ଭାବରେ ରହିଛନ୍ତି, ସେ ଗୁପ୍ତ ସ୍ଥାନକୁ କାହାରିକି ଜଣା ନାହିଁ। ଆଉ ଜଗନ୍ନାଥଙ୍କର କ୍ଷେତ୍ରର ମହିମା ଏବଂ ତାଙ୍କର ସ୍ଥାନର ମହିମା, ଧାମର ମହିମା ରହିଛି।
ଆଚ୍ଛା, ଆମର ଯେଉଁ କୁହାଯାଉଛି, ଆଜି ଯେଉଁ ଆପଣ ଆସିଛନ୍ତି ବର୍ତ୍ତମାନ ଗୁହିରାଟିକର ବ୍ରହ୍ମସ୍ଥଳକୁ, ଏ ଗୁହିରାଟିକା ବ୍ରହ୍ମସ୍ଥଳ ଯେ ଦିନେ କଳ୍କୀ ଭଗବାନଙ୍କର ଆବାହନସ୍ଥଳୀ ହେବ ବା ଏଠି ଗୁପ୍ତଲୀଳା ଚାଲିଛି, ତ ଏଇ ଉପରେ ଆପଣଙ୍କର ଆଲୌକିକ ଧାରଣା କ'ଣ ରହିଛି ସେ ଉପରେ ଟିକେ କହିବେ।
ନା, ମୁଁ ଯେତେବେଳେ 17 ମସିହାରେ ଏଇଠିକି ଆସିଲି, ପ୍ରଥମରେ ମୁଁ ଟିକେ ନାସ୍ତିକ ସ୍ୱଭାବର ଲୋକ, ହଠାତ୍ କାହାକୁ ମୁଣ୍ଡିଆ ମାରେନି।
ଆଜ୍ଞା।
ମୁଁ ଯେତେବେଳେ ସତୀପୀଠରେ ପଶିଲି, ସତୀ ଯେତେବେଳେ ତାଙ୍କୁ ମୋ ମନେ ମନେ ସ୍ମରଣ କଲି, ସତୀର ଆଭାସ ପାଇଲି ଯେ ସେ ଗୁପ୍ତରେ ଏଇଠି ରହିଛନ୍ତି। ପ୍ରକଟ ନ ହେଇ ଗୁପ୍ତରେ ରହିଥିବା ଯୋଗୁଁ ମୁଁ ସେଠି ନତମସ୍ତକ ହେଇକିରି ତାଙ୍କୁ ଦଣ୍ଡବତ ପ୍ରଣାମ କଲି। ଯେତେବେଳେ ଜଗନ୍ନାଥ କ୍ଷେତ୍ରକୁ ଆସିଲି, ସେତେବେଳେ ତାଙ୍କର ସ୍ୱରୂପ ମୁଁ ନିଜେ ସ୍ୱୟଂ ଦର୍ଶନ କଲି। ମୋ ଆତ୍ମା ଭିତରେ ମୁଁ ଲମ୍ବା ହେଇକି ତାଙ୍କ ଗୋଡ଼ ତଳେ ସାଷ୍ଟାଙ୍ଗ ପଡ଼ି କରି ସଂକଳ୍ପ କଲି, ଏଇଠି ଗୋଟେ ରାମ ଅର୍ଚ୍ଚନା ପୂଜା ନିଜେ କରିବି, ନିଜସ୍ୱ ଅର୍ଥରେ କରିବି, କାହାର ଆଦାନ ପ୍ରଦାନ ନାହିଁ। ସଂକଳ୍ପ କଲା ପରେ 7 ଦିନ ପରେ ଆସିକିରି ଏ ରାମ ଅର୍ଚ୍ଚନା ପୂଜା ଆରମ୍ଭ କଲି 1917ରେ।
ସେଇଠି ତା ଗୋଟେ ଜିନିଷ ତାହେଲେ ଏତେ ଜିନିଷ ଜାଣିବାକୁ କହିବି, ମୋଟାମୋଟି ଭାବରେ ଯଦି ଆମେ କହିବା, ଭଗବାନ ଶ୍ରୀ ଜଗନ୍ନାଥ ଯିଏକି ଜଗତର ନାଥ, ସେ ଏଇଠି ଆସିକି ଅବସ୍ଥାନ କଲେ ବୋଲି ଧରି ନେବାଟା କ'ଣ ଠିକ ହବ?
ନା, ସେଇଟା ପ୍ରକୃତ ଦୃଷ୍ଟିକୋଣରୁ କହିବାକୁ ଗଲେ ଏଇଟା ତର୍କ କଲେ ବହୁତ ଅସୁବିଧା। ତେଣୁକରି ତାତ୍ତ୍ୱିକ ଦୃଷ୍ଟିରେ ଜଗନ୍ନାଥଙ୍କର ଲୀଳା, ଗୁପ୍ତ ଲୀଳା ସ୍ଥାନ ଗୁହିରା ଟିକିରା ଦିନେ ହେବ ନା ହେବ, ଏଇଟା ମାନେ ଚିରନ୍ତନ ସତ୍ୟ। ମୋ ବ୍ରହ୍ମସ୍ଥଳ ହେବ, ମୋ ମତାନୁବାଦ ଏଇଟା ମୋର।
ଦିନେ ନା ଦିନେ ଏଇ ଗୁହିରା ଟିକିରା ବ୍ରହ୍ମସ୍ଥଳ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ଆମର ଚ୍ୟାନେଲ୍ ମାଧ୍ୟମରେ ଆମର ଭକ୍ତମାନଙ୍କୁ ଏତେ ସବୁ ଜ୍ଞାନ ଦେଇଛନ୍ତି ଏବଂ କିଛିଟା ଯେଉଁ ଦ୍ୱନ୍ଦ୍ୱ ରହିଛି ସେ ଦ୍ୱନ୍ଦ୍ୱକୁ ହଟାଇବା ପରିପ୍ରକାଶ କରିଛନ୍ତି। ତେଣୁ ସ୍ୱାଗତ ଏବଂ ଆପଣଙ୍କ ନିକଟରେ ଆମର ନମସ୍ୟ।